ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଚିଲିକା। ଏହାର ଜୈବ ବିବିଧତା ସବୁବେଳେ ମାନବ ସମାଜକୁ ଆକୃଷ୍ଟ କରିଆସିଛି। ଚିଲିକାର ସୌନ୍ଦର୍ଯ୍ୟ, ସୁଷମା ଓ ପ୍ରାକୃତିକ ପରିବେଶ କବି, ଭାବୁକ ଓ ଦାର୍ଶନିକମାନଙ୍କୁ ବିମୋହିତ କରିଥାଏ। ସେହିପରି ଚିଲିକାର ପ୍ରାକୃତିକ ପରିବେଶ ନୀଳ ଜଳରାଶିରେ ବିଦେଶାଗତ ଚଢ଼େଇଙ୍କ ଜଳକ୍ରୀଡ଼ାରେ ପ୍ରକୃତି ରାଣୀର ଶୋଭାକୁ ଦ୍ୱିଗୁଣିତ କରିଥାଏ। ପଶ୍ଚିମ ଆକାଶରେ ଅସ୍ତଗାମୀ ସୂର୍ଯ୍ୟଙ୍କ ଲୋହିତ କିରଣ ଚିଲିକାର ଜଳରାଶି ଉପରେ ବିଛେଇ ହୋଇ ଶୋଭା ମଣ୍ଡନ କରିଥାଏ। ଚିଲିକାର ଆରପାଖରେ ଭାଲେରୀ, ଜଟିଆନାସୀ ଓ ମା କାଳିଜାଈଙ୍କ ମନ୍ଦିର ରହିଥିବା ବେଳେ ଏ ପାଖରେ ଘେରି ରହିଛି ନଳବନ, ମଙ୍ଗଳାଯୋଡ଼ିର ପକ୍ଷୀ ଅଭୟାରଣ୍ୟ ଓ ସାତପଡ଼ାର ଡଲଫିନ୍, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। କିନ୍ତୁ ଚିନ୍ତାର ବିଷୟ, ଏବେ ଏସିଆ ମହାଦେଶର ସବୁଠୁ ଲୁଣା ହ୍ରଦ କୁହାଯାଉଥିବା ଚିଲିକା ଏବେ ଧୀରେ ଧୀରେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇବାକୁ ବସିଛି। ଏହାର ଅନେକ କାରଣ ରହିଥିବା ବେଳେ ମୁଖ୍ୟ ଚାରୋଟି କାରଣକୁ ଦାୟୀ କରିଛନ୍ତି ପରିବେଶବିତ୍‌ମାନେ। ଚିଲିକା ଏବେ ବେନାମୀ ମାଫିଆଙ୍କ କବଳରେ ରହିଥିବା ବେଳେ କିଛି ଅସାଧୁ ବ୍ୟକ୍ତିମାନେ ଜିରୋ ନେଟ୍ ବସାଇ ଛୋଟ ଜାଆଁଳ ଧରିବା ଦ୍ୱାରା ଚିଲିକାରେ ଏବେ ଆଉ ଆଗ ଭଳି ଖଙ୍ଗା, ଡାଙ୍ଗଳା, କଙ୍କଡ଼ା, ଶୋଳା, ଇଲିଶି ଭଳି ବିଭିନ୍ନ ପ୍ରକାରର ମାଛ ସେତେ ପରିମାଣରେ ଦେଖିବାକୁ ମିଳୁନି। ଅନ୍ୟପଟେ ଚିଲିକାକୁ ଅନେକ ନଦୀ ସଂଯୋଗ ହୋଇଥିବାରୁ ପଟୁମାଟି ଆସି ଚିଲିକା ଧୀରେ ଧୀରେ ପୋତି ହେବାରେ ଲାଗିଛି। ଉତ୍ତର ଚିଲିକାର ଯେଉଁ ତଟ ଅଞ୍ଚଳ ରହିଛି, ବରକୁଦିରୁ ବାଙ୍ଘଲାଜି ଡାମରାକୁଦା ଦେଇ ଜଗନ୍ନାଥପୁରରୁ ହରିଦାସ ବଡ଼ଗୋଠ ପର୍ଯ୍ୟନ୍ତ ରାଜଦଳ, ଶିପାଳ, ବାଘନଳ ଭଳି ପର୍ଯ୍ୟାପ୍ତ ଅନ୍ୟ ପ୍ରଜାତିର ଦଳ ପଚି ପୋତି ହେବାରେ ଲାଗିଛି। ଆଉ ଅବକ୍ଷୟ ହେଉଛି ଚିଲିକା। ମତ୍ସ୍ୟ ସମ୍ପଦ ଧୀରେ ଧୀରେ ଲୋପ ହେବାକୁ ବସିଛି। ସେହିପରି ବେଉସା ହରାଉଛି ମତ୍ସ୍ୟଜୀବୀ ପରିବାର। ମେସିନ୍ ଚାଳିତ ଡଙ୍ଗା ଓ ତନ୍ତଲାଇଲେନ୍ ଜାଲ ଦ୍ୱାରା ଡଲଫିନ୍ ବିଭିନ୍ନ ସମୟରେ ମୃତ୍ୟୁବରଣ କରୁଛନ୍ତି। ଏପଟେ ଅବାଧ ପକ୍ଷୀ ଶିକାର ଏବେ ଚିନ୍ତାର କାରଣ ପାଲଟିଛି। ଚିଲିକାର ସୌନ୍ଦର୍ଯ୍ୟ ଫେରାଇ ଆଣିବା ସହ ଚିଲିକାର ପୁନରୁଦ୍ଧାର ପାଇଁ ପରିବେଶବିତ୍ ଓ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ସେ ଚିଲିକା ଜଳକୁ ଛାଡ଼ି ଦିଆଯାଉଛି ଏବଂ ସେ ବେନାମୀ ପୋଖରୀକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ତାର ବାଡ଼, ସରୁ ସୂତାର ବାଡ଼, ଯେଉଁ ଚିଲିକାର ପକ୍ଷୀ, ଚିଲିକାର ଏବଂ ସେଥିରୁ ଆସୁଥିବା ଯେଉଁ ବିଷାକ୍ତ ଜଳ ଚିଲିକାକୁ ପ୍ରଦୂଷିତ କରୁଛି। ଏବଂ ଚିଲିକାର ଯେଉଁ ମୁହାଣ ଅଞ୍ଚଳରେ ଆମର ଯେଉଁଠୁ ଆସନ୍ତି, ଯେଉଁଠି ମାଛର ପ୍ରଜନନ ଗାର ଯେଉଁ କହନ୍ତି, ଚିଲିକାର ମୁହାଣ ଅଞ୍ଚଳ ଯେଉଁଠି ସମୁଦ୍ର ସହିତ ମିଶିଛି, ସେଠିକି ବଡ଼ ବଡ଼ ମାଛମାନେ, ମା ମାଛମାନେ ଯାଆନ୍ତି ତାଙ୍କର ପ୍ରଜନନ ପାଇଁ। ସେ ଅଞ୍ଚଳରେ ମଧ୍ୟ ଜାଲ ବାଡ଼ ହେଇଛି, ବିଭିନ୍ନ ତାର ବାଡ଼ କରାଯାଇ ସେ ମାଛମାନଙ୍କୁ ମାରି ଦିଆଯାଉଛି ବା ସେମାନେ ବିଭିନ୍ନ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଠି ମଧ୍ୟ ମାଛମାନଙ୍କ ବଂଶ ପାଇଁ, ମାଛଙ୍କ ବଂଶ ବୃଦ୍ଧିର ବିପଦ ଚାଲିଛି। ଫଳରେ ଚିଲିକାରେ ମତ୍ସ୍ୟ ସମ୍ପଦର ବ୍ୟାପକ ଅଭାବ ଦେଇଛି। ବ୍ୟାପକ ଜିରୋ ନେଟ୍ ବ୍ୟବହାର ହେଉଛି, ବ୍ୟାପକ ମେସିନ୍ ଡଙ୍ଗା ପ୍ରଚଳିତ ହେଉଛି। ତାହା ଫଳରେ ଚିଲିକାର ଯେଉଁ ମାଛମାନଙ୍କ ପାଇଁ ବା ବିଭିନ୍ନ ଯେଉଁ ଡଲଫିନ୍ଠୁ ଆରମ୍ଭ କରି ଛୋଟ ମୀନ ପର୍ଯ୍ୟନ୍ତ ବା ଛୋଟ ଗାଣ୍ଡିଆ ଚୁଙ୍ଗୁଡ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ପାଇଁ ଆଜି ମେସିନ୍ ଡଙ୍ଗା ମଧ୍ୟ ଘାତକ ଚାଲିଛି। ସେଇ ଶୋଭାକୁ ବଜେଇ ରଖିବା ପାଇଁ ଉପକୂଳବାସୀମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଏ ଅଞ୍ଚଳର ରାଜନେତାମାନେ ସମସ୍ତେ, ଆମେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁ ଏବେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସମସ୍ତେ ସଚେତନ ହେବାକୁ ପଡ଼ିବ।
ଆମେ ଆଗେ ଯେଉଁ ଭଳିଆ ମାଛ ମଡ଼ା, ଯେଉଁ ଚିଙ୍ଗୁଡ଼ି ମାରୁଥିଲୁ ଯେଉଁ ପରିମାଣରେ, ବର୍ତ୍ତମାନ ସେ ପରିମାଣ ନାହିଁ। କାରଣ ଚିଲିକା ଧୀରେ ଧୀରେ ପୋତିବାକୁ ଲାଗିଛି। ଏ ଯେଉଁ ବିଭିନ୍ନ ପ୍ରକାର ଦଳ ପଟୁମାଟି ଦ୍ୱାରା ଚିଲିକା ସବୁ ଯେତେ ହ୍ରଦ, ସବୁ ହ୍ରଦରୁ ବର୍ତ୍ତମାନ ପଟୁମାଟି ଆସି ଚିଲିକା ପୋତି ଯାଉଛି। ଯାହାଫଳରେ ଆମେ ଯେଉଁ ମାଛ ମାରି ଯେଉଁ ପରିମାଣ ମାରୁଥିଲୁ, ତାର ଆଉ 100ରୁ ମାତ୍ର କେତେ 125% ମାରୁଛୁ, ଆଉ 75 ଭାଗ ପରସେଣ୍ଟ ମାରିପାରୁନୁ। ତେଣୁ ଆମର ଯେତିକି ଇନକମ୍ କରୁଛୁ, ସେ ବି ଆମ ବି ସମ୍ପୂର୍ଣ୍ଣ କମ୍ ପଡ଼ୁଛି। ଚିଲିକାର ଯଦି ଚିଲିକା ସୌନ୍ଦର୍ଯ୍ୟ ବି ସବୁ ପକ୍ଷୀ ସୌନ୍ଦର୍ଯ୍ୟ କମିଯାଇଛି। CDA ବାଲା, CDA ପ୍ରଶାସନ ତରଫରୁ CDA ଯଦି କାମ ଦାମ କରେ କି କୌଣସି ମାନେ ତା ଖୋଳାଯାଏ ଚିଲିକା, ଆହୁରି ମାନେ ଯେମିତି ଆମେ ପୂର୍ବ ଭଳି ମାରିପାରୁଥିଲୁ, ତାର ଇଲିଶ, ଶାହାଳ, ତାରେ ଆମର ବାଗଦା, ଯେଉଁ ବାଗଦା କଣ୍ଟଲ, ଯେଉଁ ଆମର ଯେଉଁ ଆମେ ଯାହା ମାରୁଥିଲୁ, ସେ ତାକୁ ଦେଖିବାକୁ ବର୍ତ୍ତମାନ ଟିକେ ବହୁତ କମିଗଲାଣି, ଧୀରେ ଧୀରେ କମିଗଲାଣି।
ଆଜି ଯେଉଁ ଆପଣ ଚିଲିକା ବାବଦରେ ଯେଉଁ ପ୍ରଶ୍ନ କରୁଛନ୍ତି, ଚିଲିକା ସାରା ବିଶ୍ୱରେ ଜୈବ ବିବିଧତା ପାଇଁ ତାର ଗୋଟେ ସ୍ୱତନ୍ତ୍ରତା ଅଛି ଏବଂ ଚିଲିକାର ବାସ୍ତବ ଆୟତନ ହେଉଛି 1100 ବର୍ଗ କିଲୋମିଟର। ଏ ତିନିଟା ଜିଲ୍ଲାକୁ ବ୍ୟାପିଛି: ପୁରୀ, ଅବିଭକ୍ତ ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଏବଂ ଆଜି ଚିଲିକାର ସେ ସ୍ଥିତି ଆଉ ନାହିଁ, କାରଣ ଚିଲିକା ବର୍ଷା ଋତୁରେ 1100 ବର୍ଗ କିଲୋମିଟର ଥାଏ ଏବଂ ଖରା ଋତୁରେ 900 ବର୍ଗ କିଲୋମିଟର ଖସି ଆସେ। କିନ୍ତୁ ଏବେ ବର୍ଷା ଋତୁରେ ମଧ୍ୟ 900 ବର୍ଗ କିଲୋମିଟର ହିଁ ନାହିଁ। ବହୁବିଧ କାରଣ, ଆପଣଙ୍କର ଉତ୍ତର ପଟେ ପାହାଡ଼ ଭଙ୍ଗା ହେଉଛି, ସେଠୁ ପାହାଡ଼ର ମାଟି ଆସୁଛି।
ବିଭିନ୍ନ ଲୁଣା, ମକରା, ଦୟା, ଭାର୍ଗବୀ, ଅନେକ ନଦୀ ଯେଉଁ ଚିଲିକାରେ ପଡ଼ିଛି, ସେ ନଦୀରେ ପଟୁମାଟି ବି ଆସୁଛି। ତାପରେ ସେପଟ ଉପର ମୁଣ୍ଡରୁ ଯେଉଁ ଦଳ ଆସୁଛି, ଦଳ ସଫା ହେଉନି, ସେଥିପାଇଁ ପୋତି ହେଉଛି। ମଣିଷକୃତ ଭାବରେ ଅନେକ ପୋତି ହେଉଛି ଏବଂ ସବୁଠାରୁ ବିପଜ୍ଜନକ ଅବସ୍ଥାରେ ଚିଲିକା ପୋତିଗଲା। ତେଣୁ ଚିଲିକା ବର୍ତ୍ତମାନ ଯଦି ଯୁଦ୍ଧକାଳୀନ ଭିତରେ ସରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ହାତକୁ ନେଇକି ଚିଲିକାକୁ ପୁନରୁଦ୍ଧାର ନ କରାଯାଏ, ତାହେଲେ ବୋଧେ ଆମ ପିଲାମାନେ ଇତିହାସରେ କେବଳ ଚିଲିକା ଗୋଟେ ଥିଲା ବୋଲି ପଢ଼ିବେ, ବାସ୍ତବ ଚିଲିକାକୁ ଦେଖିପାରିବେ।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।